ଏଇଟା ବର୍ଷାର ବା। ସେ କହିଲା, ବାବୁଙ୍କର ତମର ଗୋଟେ ଉଠେଇକି ଦିଅ ତମ ମୋବାଇଲରେ। ଏଇଆ କଣ, ତମ ଛତୁ ଭଜା ରେଡି ହେଇଗଲା। ଫଟୋ ଉଠା ଶେଷ। ଆଉ ବର୍ଷା ଆମର ଫଟୋ ଉଠେଇବା ଶିଖିଗଲା ଫ୍ରଣ୍ଟ କ୍ୟାମେରା ସେଲ୍ଫିରେ। ତତେ ମୁଁ ଭିଡ଼ିଓ, ମୋ ମୁଣ୍ଡ ବିନ୍ଧିଲା, ମୁଁ ଭିଡ଼ିଓ ଏଣ୍ଡ କରିଦେଇଥିଲି। ବର୍ଷା ଲଗେଇଛି ଭିଡ଼ିଓ କଲ୍ ତ। ଆଁ ହଁ, ହେବା ତଳେ ବସିଛି।
ଆଲେ ବା, କଂଗ୍ରାଚୁଲେସନ୍ସ ବର୍ଷା ଦିଦି। ମିଠା ଦିଅ, ମିଠା ଦିଅ।
ରହ ରହ ରହ। କି ଫଟୋ ସୁଟ୍! ହଉ, ହେଇଗଲା, ଯା।
ଏ କୁଆଡ଼େ ଗଲ? ଟିଙ୍ଗିରି କୁଆଡ଼େ ଗଲେ ବା?
ଟିଙ୍ଗିରିକି ବି ଦେଖେଇବ। ହେ ଭଗବାନ, ଛୁଆ ଝିଅକୁ ସବୁ ସେ ଚାହିଁକି ଦେଖୁଛି ଦେଖ।
ଦେଖ ଦେଖ, ଆଉ କୋଉଦିନ ଆସିବ? ଦେଖିବେ ମୋ ମୋବାଇଲ, ମୋ ପୁଅ ଦେଖିବେ। ରହିଥ, କାଲିକି ଦେଖ। ଆଗ ଟିକେ ମୋ ପୁଅ ଦେଖିବେନି। ହେଇଟିଆ ମୋ ପୁଅକୁ ଟିକେ ଦେଖେଇଦେଇ।
ଏ ଭାଙ୍ଗିଯିବ, ସେ ପକେଇଦବ ବର୍ଷା।
ଦେଖିଲ ମୋବାଇଲ? ନୂଆ ମୋବାଇଲ ଦେଖିଲ? ମୋ ନୂଆ ମୋବାଇଲ, ନୂଆ ମୋବାଇଲ କିଏ ଆଣିଲା ପଚାରିଲା। କିଏ ଆଣିଲା ପଚାରନା। ମାମା ଆଣିଲେ, ମାମା। ମୋ ମୋବାଇଲ ଦେଖିଲ? ହଁ, ଦେଖିଲ ନା କଣ? ମୋବାଇଲ ଭଲ ହେଇଛି? ସୁନ୍ଦର ଦଉଛି? ହଁ, କହୁନ ଟିକେ। ହଁ, କର ସିଆଡ଼େ କଣ ସୁନ୍ଦର ହେଇଛି ତୋର ମୋବାଇଲ।
ହଉ।
ଆଉ ମୋ ପୁଅ ଦେଖେଇନି ଟିକେ। ମୋ ପୁଅ ଫାଷ୍ଟ। ଏ ବା କେମିତି ହଉନି ଏଇଟା?
ଏଇଟା ପୁରେଇ ଦଉନ, ଏଇଟା ଖୋଳଟା, ଏଇଟା କାଗଜଟା।
ମୋ ପୁଅକୁ ନ ଦେଖି ବାଟରେ କହିକି ଆଇଲି, ପୁଅ ମୋର ମୋବାଇଲ ହେଇଛି, ନୂଆ ମୋବାଇଲ।
ପୁଣି ଝିଅକୁ ଆଇଲେ ଝିଅକୁ ଦେଖେଇବ ନା କଣ?
ଝିଅ ଦେଖିବେ ପୁଣି।
ସମସ୍ତେ
ଝିଅ ଦେଖିବେ, ପୁଅ ଦେଖିବେ ନା।
ଏ ବର୍ଷା, ତମେ ପୁଅ ହାତରେ କାହିଁ ଦେଇଛ ଯେ?
ପୁଅ ନେଇକି ଗଲେ ବା।
ପୁଅ ଆଣିଛି ଦେଖିବା ପାଇଁ। ହୁଁ।
ପୁଅ ଆଣିଛନ୍ତି ବା।
ହୁଁ।
ହେଇଠି ଦେଖ।
ନେ ଯା, ପକେଇଦବ।
କାହିଁ ଦେଖି ଦେଖିବେ ଦେଖିକି।
ଏ ଏ ଦେଖ କଣ ହଉଛି। ଏଇ।
ପୁଅ ଦେଖେଇଥାନ୍ତା ଏଇନେ। ଦେଖେ ଦିଅ, ପୁଅଙ୍କ ହାତକୁ ଦିଅ, ସେ ଦେଖେଇ ଦେଖେଇ ଦିଅ। କହ ଦିଦି ଦେଖ ଦିଦି।
ସେ ପଳେଇଲା ରାଗି। ହଁ, ଆମର ରଖିଦେଲା ଫୋନ୍, ଆମର ଦେଖା ହବନି କାହାକୁ ଫୋନ୍। ଫୋନ୍ ରଖିଦେଲା ଆମର। ଓଟ୍ସ ଖାଇବୁନୁ? ନାଇଁ, ମୁଁ ଯାଉଛି ଓଟ୍ସ ଖାଇବି, ତୁ ଓଟ୍ସ ଖାଇବୁ। ହଁ, ତୁ କ'ଣ ଖାଇଛୁ? ହଁ, କେକ୍ ଖାଇଛୁ ଭାଇ? ତୁ ସନ୍ଧ୍ୟାବେଳେ କେକ୍ କାହିଁ ଖାଇଛୁ? ସକାଳେ ବା ଟିଫିନ୍ ନେଇଥିଲୁ, କେକ୍ ନେଇଥିଲୁ, ଟିଫିନ୍ ନେଇଥିଲୁ ଟି? ହୁଁ। ହଁ ହଁ। ଖାଇଦେଲେ କ'ଣ ହେଇଗଲା? ଏବେ ବୁଝିପାରିବୁ ଖାଇଦେଲେ କ'ଣ ହେଇଗଲା। ପଳେଇଲା ସେ ଘରକୁ ତା ବାପା ପାଖକୁ। ସବୁଦିନ ସନ୍ଧ୍ୟାବେଳେ କ'ଣ କରୁଛି ନା, ସେ କେକ୍ ଖାଇଦେଉଛି ଗୋଟେ ଗୋଟେ। ସେ ଆଉ ଓଟ୍ସ କଲେ ଖାଉନି କି ସୁଜି ବି କଲେ ଖାଉନି। ତ ଏବେ ବି ଏପର୍ଯ୍ୟନ୍ତ ହେଲାଣି ବର୍ଷାର ଦେଖା ଦର୍ଶନ ନାହିଁ। ସକାଳେ ମୋବାଇଲ ନେଇକି ଯାଇଛି ଯେ ଆସିକି 7ଟା ବାଜିଲାଣି। ମାଧବ ଫୋନ୍ କରିଥିଲା, ଏବେ ସେପଟକୁ ବି ଯାଇନି। ମୁଁ ଭାବିଲି ବୋଧେ ସେପଟକୁ ଯାଇଛି, ସେଥିପାଇଁ ତାର ଲେଟ୍ ହେଉଛି ବୋଧେ। ଆଉ ସେପଟକୁ ବି ଯାଇନି, ଆଉ ଏପଟକୁ ବି ଏପର୍ଯ୍ୟନ୍ତ ମ୍ୟାଡ଼ାମଙ୍କର ଦେଖା ଦର୍ଶନ ନାହିଁ, ଆସିବାର ନାହିଁ। କୁଆଡ଼େ ଗଲେ ମୋବାଇଲ ନେଇକି? ଯେତେ କହିଲେ ବି ସେ ତାର ମାନେ ଅଭ୍ୟାସ ଚେଞ୍ଜ କରିବ ନାହିଁ। ଆଁ? ମୁଁ କେମିତି ଜାଣିଲି? ତ ଝିଅ ତ ମନା କଲା ଓଟ୍ସ ଖାଇବନି, ତ ମୋତେ ଖାଲି ପୁଅ ପାଇଁ ହିଁ କରିବାର ଅଛି ଓଟ୍ସ। ତେଣୁ ପୁଅ ଖାଇବ ବୋଲି ସେ ଏକା ଖାଇବ ନା, ତ ତା ପାଇଁ କେବଳ ଏଇଥିରେ ମାପିକି ଗୋଟେ ତାଟିଆ ହିଁ ପାଣି ଦେଲି। ତ ଏଇଟା ଫୁଟିଗଲା ପରେ ବି ଆଉ ଟିକେ କମିଯିବ। ତ ଏଇ ଚାମଚରେ, ଏଇ ଯେଉଁ ବଡ଼ ଚାମଚଟା, ଏଇଥିରେ ଗୋଟେ ଚାମଚ ହିଁ ପକେଇବି। ତ ଗୋଟେ ଚାମଚରୁ ଟିକେ କମ୍ ବି ପକେଇବି, ପକେଇଲେ ତାର ସଫିସିଏଣ୍ଟ ହେଇଯିବ, କାରଣ ବହୁତ ବି ଫୁଟିଲେ ଏଇଟା ବହୁତ ବହଳିଆ ହେଇଯିବ। ତ ମୋତେ ଜଣେ ପଚାରିଥିଲେ, ଓଟ୍ସର ରେସିପି ଦିଦି ସେୟାର କରନ୍ତୁ, ସେୟାର କରନ୍ତୁ। ମୁଁ ତ ବହୁତ ଥର ଦେଖିଲିଣି, ଆମର ତ ସବୁବେଳେ ଓଟ୍ସ ହେଉଛି। ତ ଆମର ବି ମସଲା, କ୍ଲାସିକ୍ ମସଲା ଓଟ୍ସ ହୁଏ। ଏଇଟା ବି ଛୁଆଙ୍କୁ ମୁଁ ଦିଏ ସବୁବେଳେ, କାହିଁକିନା ପ୍ଲେନ୍ ମସଲା ଓଟ୍ସଟା ସେମିତି ଖାଇବା ପାଇଁ ଫୁଟେଇକି ଗରମ ପାଣିରେ ଖାଇହେବନି କି ସେଇଟା ଟେଷ୍ଟ ଲାଗିବନି। ତ ତାକୁ ପରିବା ପତ୍ର ନ ପକେଇଲେ ସେ ଭଲ ଲାଗିବନି। ତ ସେଇଟା ମୁଁ କେବେ ବି କରେନି। ତ ଏଇ ମସଲା ଓଟ୍ସ ପାଇଁ ଆମର ତିନି ଜଣ ଯାକ ଛୁଆ ଏହାକୁ ହିଁ ଖାଆନ୍ତି, ଏହାକୁ ଖାଇବା ପାଇଁ ଭଲ ପାଆନ୍ତି। ତ ଏଇଟା ଏହାର କିଛି ରେସିପି ନାହିଁ, କେବଳ ପାଣି ଫୁଟିଯିବ, ଗରମ ହେଇଯିବ, ଏଥିରୁ ଗୋଟେ ଚାମଚ ପକାଇଦେବାର ଅଛି। ଯଦି ଯେତିକି ବେବି ଖାଉଥିବ, ସେ ଅନୁସାରେ ଆପଣମାନେ ପକେଇବେ। ତ ମୁଁ ପକେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ଏଥିରେ କିଛି ବି ରେସିପି ନାହିଁ, ଯେହେତୁ ସେ ମୋତେ କହିଥିଲେ, ଦୁଇ ତିନି ଥର ମୋତେ କମେଣ୍ଟସରେ କହୁଛନ୍ତି, ତ ସେଥିପାଇଁ ହିଁ ମୁଁ ଦେଖାଉଛି, ନହେଲେ ମୁଁ ଦେଖେଇ ବି ନଥାନ୍ତି ଏଥିରେ, କାରଣ ବହୁତ ଥର ଦେଖେଇଲିଣି, ପ୍ରାୟତଃ କରାହେଉଛି, ମୁଁ ଦେଖାଉଛି। ଟିକେ କମ୍ ହେଇଗଲା, ସେଥିପାଇଁ ମୁଁ ଆଉ ଟିକେ ନେଇ ଆସିଲି। ବାସ୍, ଏତିକି ବି ବହୁତ ହେଇଯିବ, ଟିକେ ଅଧିକା ବି ପଡ଼ିଗଲା। ତ ଏଇଟା କିଛି ସମୟ ଫୁଟିଯିବ, ଫୁଟିଗଲା ପରେ ଏଇଟା ପୁରା ଖୋଲିଯିବ, ଯେମିତି ଦେଖାହେଉଛି ପୁରା ହେଇଗଲା। ଓଟ୍ସ କମ୍ପ୍ଲିଟ୍ ହେଇଗଲା, ପୁଅର ଓଟ୍ସ ରେଡ଼ି। ଆଉ ଯେହେତୁ ଏକୁଟିଆ ଖାଇବ ତ ଅଳ୍ପ ଟିକେ ହେଇଛି। ଆଉ ଏକୁ ପ୍ଲେଟ୍ରେ ଓଜାଡ଼ି ଦେବି ମୁଁ, ଟିକେ ଥଣ୍ଡା ହେଇଯିବ, ତାପରେ ନେଇ ତାକୁ ଖୁଆଇଦେବି। ଏବେ 7ଟା 15 20 ହେଇଗଲାଣି, ତଥାପି ବର୍ଷାର ପର୍ଯ୍ୟନ୍ତ ଦେଖା ନାହିଁ, କେତେବେଳେ ଆସିବ ସେ ଆସୁ। ତ ବହୁତ ସାରା କାମ ଅଛି ଆଜି, ଲେଟ୍ କଲେ। ମୁଁ ତାକୁ କହିଥିଲି ଶୀଘ୍ର ଆସିବ ବୋଲି। ବହୁତ ସାରା ଆକ୍ଚୁଆଲି ମୁଁ ତାକୁ ଗଲାବେଳେ କହିଲି କି ତ ଭିଡ଼ିଓରେ ତ କହିଥିଲି ତାକୁ, ମାନେ ସେ କହିଲା କି ମୋବାଇଲରେ ମାନେ ପଇସା ନାହିଁ, ସେଥିପାଇଁ କହିଲା ରିଚାର୍ଜ କରିବ। ତାପରେ ମୁଁ ତାକୁ ବ୍ୟାକ୍ କଭର୍ ପକାଇବା ପାଇଁ ତାକୁ କହିଥିଲି, ଯେତେବେଳେ ସ୍କ୍ରିନ୍ ଗାର୍ଡ଼ କଥା ଭୁଲି ଯାଇଥିଲି, ତାକୁ ପୁଣି ଗଲାବେଳକୁ ସ୍କ୍ରିନ୍ ଗାର୍ଡ଼ ପାଇଁ ପଇସା ଦେଲି ଆଉ କହିଲି କି ମୋବାଇଲରେ ସ୍କ୍ରିନ୍ ଗାର୍ଡ଼ ପକେଇକି ଆସିବ। ତ ସେଥିପାଇଁ ଯଦି କେଉଁ ଦୋକାନ ଯାଇଥିବ, କ'ଣ କରିଥିବ, ଗଲେ ବି ତ ଶୀଘ୍ର ଘରୁ ବାହାରିକି ଯିବା କଥା ନା, ଯେହେତୁ ଏଠି କାମ ଅଛି, ପୁଣି ମାଧ ପାଖରେ କାମ ଅଛି, ଦୁଇଟାର ଘର, ଦୁଇଟା ଘରେ କାମ ଅଛି, ତ ସେ ଅନୁସାରେ ଶୀଘ୍ର ବାହାରିକି ଆସିବା କଥା। ତ ହଉ, କେତେବେଳେ ଆସୁଛି ଆସୁ। ଏ ସବୁ ଭଜା ହେଇଛି, ମାନେ ଡାଲି, ମୁଗ, ବୁଟ, ହରଡ଼ ଆଉ ଆଲମଣ୍ଡ, କାଜୁ, ଶାଗୁ, ଚାଉଳ, ଚୁଡ଼ା ସବୁ ଭଜା ହେଇକି ରଖା ହେଇଛି। ତ ଏଇଟା ଭଜା ହେଲା ବେଳେ ମୁଁ ଦେଖେଇ ନଥିଲି, ଆଉ ଏବେ ବି ଛତୁଆ ହେଲା ବେଳେ ଦେଖି, ଯଦି ଟାଇମ୍ ନହେଲା ଦେଖେଇ ପାରିବିନି, କାହିଁକିନା ଛତୁଆ ତ ଆମ ଘରେ ସବୁବେଳେ ହେଉଛି, ଯେହେତୁ ଛୁଆମାନେ ଖାଉଛନ୍ତି। ଆଉ ଯେହେତୁ ବ୍ଲଗ୍ ବନଉଥିଲି, ତ ଏଇଠି ଥୁଆ ହେଇଥିଲା, ମୁଁ ଦେଖେଇଦେଲି, କାମଟା ଅଛି ତ ଦେଖେଇଦେଲି। ନହେଲେ ସେମିତି ସେମାନେ ଛତୁଆର ରେସିପି ବହୁତ ଥର ସେୟାର କଲିଣି, ତ କରୁନି। ଆଉ ଏଇଠି ଆମର ଛତୁ ବି ଅଛି, ଆଜି ଛତୁ ହେବ, ଏକୁ ବାଛିବା ପାଇଁ ଟାଇମ୍ ଲାଗିବ ଏବେ। ତ ଛତୁ ଏ ଆସିଲା ବେଳେ ନେଇକି ଆସିଥିଲେ ପ୍ରବୀର, ଆସିଲା ବେଳେ ଲଞ୍ଚ ଟାଇମ୍ରେ ଯେତେବେଳେ ଘରକୁ ଖାଇବା ପାଇଁ ଆସିଲେ, ସେତେବେଳେ କିଣିକି ଆଣିଥିଲେ ବାଟରେ। ତ ଛତୁ ବି ହେବ ଆଜି। ତ ହଉ, ମୁଁ ଯାଉଛି ଆଗେ ପୁଅକୁ ଖୋଇଦିଏ, ତାପରେ ଆସିକି ବର୍ଷା ଯଦି ଆସିଯାଇଥିବ ତାକୁ ଛତୁ ବାଛିବାରେ ଟିକେ ହେଲ୍ପ କରିଦେବି, କାହିଁକିନା ନହେଲେ ଲେଟ୍ ହେଇଯିବ। ଏତେ ଲେଟ୍ ହେଇଗଲାଣି ନା, ଏପର୍ଯ୍ୟନ୍ତ ଆସିନି। ତ ଏଇସବୁ ଏକୁଟିଆ କଲାବେଳକୁ ତାକୁ ଲେଟ୍ ହେଇଯିବ କାମ। ତ ମୁଁ ଆଗେ ପୁଅକୁ ଖୋଇଦିଏ। ଏଟା କ'ଣ ଦେଖୁଛ? ପକେଇଲା କଭର? କେତେ ଟଙ୍କା ନେଲା କଭର?
130 ଟଙ୍କା।
ମାନେ ଏତେ ଦାମିକିଆ କଭର ପକେଇକି ନେଇକି ଆସିଲ, ମୋ ମୋବାଇଲରେ 50 ଟଙ୍କା କଭର ପଡ଼ିଛି। ହଁ।
130 ଟଙ୍କା ନେଲା। ଆଉ ଏଇ ଉପରଟା କହିଲା 100 ଟଙ୍କା ଯେ ମୁଁ ପକେଇଲିନି, ପଳେଇ।
ଆଚ୍ଛା, ତମ ଉପରେ 100 ଟଙ୍କା ସେଇଟା ଆଗେ ପକେଇବା କଥା, ସେଇଟା ନ ପକେଇକି କଭରଟାକୁ 130 ଟଙ୍କା ଦେଇ ପକେଇ ଦେଇ ପଳେଇ ଆସିଲ।
ପଇସା।
ଆରେ ଏଇଟା ପକେଇବା ପାଇଁ ମୁଁ କହିଥିଲି, ଏଇଟା ଆଗେ ସ୍କ୍ରିନ୍ ଗାର୍ଡଟା ପକେଇଥାନ୍ତ, ଫାଟିବନି ସେଇଟା।
ମୁଁ କହିଲି ଏଇଠିକି ଯାଇଥିଲେ ତ ପପୁନିକି ଫୋନ କରିଦେଇଥାନ୍ତା, ପପୁନି ତମକୁ କଥା ହେଇଯାଇଥାନ୍ତା, ମୁଁ ପକେଇକି।
ଆଉ ତମର ଏତେ ଲେଟ୍ କ'ଣ?
ମୁଁ ସିଆଡ଼େ ଗଲି ହନୁମାନ ମନ୍ଦିର।
ତମେ ଯାଇକି ମୋବାଇଲ ଧରିକି ବୁଲୁଛ ପକେଇବା ପାଇଁ, ଏଠି କାମ ଛାଡ଼ି ଦେଇକି 7:30 ବେଳେ ଆସୁଛ ବୁଲି ବୁଲିକା।
ହନୁମାନ ମନ୍ଦିର ଆଡ଼େ ଯାଇଥିଲି। ମତେ ତ ମୋବାଇଲ ବାଲା ନେଇକି ହନୁମାନ ମନ୍ଦିର ଆଡ଼େ ଯାଇଥିଲି କଣ।
ଆଉ ମୋବାଇଲରେ ଫଟୋ ଉଠେଇଛ?
ଫଟୋ ଉଠେଇବା।
ପୁଅ ଆସେ। ହଁ।
ଏଇଟା ଆଜି ସକାଳେ ବସେଇଥିଲା ଡେକ୍ଚିଟା।
ଡେକ୍ଚିଟା ହଁ, ଆଜି ସକାଳେ ବସିଛି। ସେଟା ଚେଞ୍ଜ କରିଦିଅ, ସକାଳେ ବସିଲେ ବି ସେଟା ଧୁଆ ହବ।
ସେଇ କଥା ପଚାରିଲି।
ଛତୁ ବଛା ହବ। ଏବେ ତମେ ଚା ବସେଇ ଦିଅ, ଚା, ମୁଁ ପୁଅ ଖୋଇ ଦେଇ ଆସେ। ତମ ପୁଅ
ପଇସା ରହିଥା ଯୋଉ ସେ ତାକୁ ଭିଡ଼ିକି ଆଣିଲି ହେଲା, ମୁଁ କହିଲି ଚାଲ ଦିଆ, ସେଇଠି ବସିବୁ, ମୁଁ କାମ କରିକି ତୁ ପାଠ ପଢ଼ିବୁ ଆଇବୁ। ନା, ମୁଁ ଯିବିନି। ଜାବଡ଼ା ପକେଇଲି। ହେଲେ କହିଲା, ସିଏ ତ ମନା କରୁଛି ଯିବନି, ତୁ କାହିଁ ଦାଣ୍ଡରେ ବାଡ଼ଉଛୁ ତାକୁ?
କିଏ, ତା ବାପା? ହଁ।
ଯୋଉ ସବୁଦିନ ମୋ ସାଥିରେ ଯାଉଛି ସେ। ଦିନଟା ତ କାହିଁ କୋଉ ଦିନ ରହୁନି ଘରେ, କିଏ ରଖିଦଉଛି ତାକୁ ଘରେ? ମୁଁ ସବୁଦିନ ଧରିକି ଆଉଛି ହେଲା। ଏମିତି କହିଲା, ସେ ପିଲା ଦାଣ୍ଡ ମଝିରେ କାନ୍ଦୁଛି, ଗଡୁଛି, କହୁଛି ମୁଁ ଯିବିନି ଜମା।
ନାଇଁ, ସିଏ ଏଠି ଖଣ୍ଡେ ମାଙ୍କଡ଼ ମୂଷି, ସିଏ କାନ୍ଦିବ ବୋଲି ତମେ ତାକୁ ଛାଡ଼ି ଦେଇକି ଆସିବ, ସେ ପଢିବନି ସନ୍ଧ୍ୟାବେଳେ। ମାନେ ଏମିତି କାଲି ସେୟା କରିଥିଲ, ଆଜି ବି ସେୟା। ହଉ ଠିକ ଅଛି, ୟା ପରେ ତମେ ତାକୁ କେବେ ନେଇକି ଆସିବନି, ମୁଁ କହିଦେଲି ତ, ମୁଁ ନେଇକି ଆସିବନି, ବୁଝିପାରିଲ ତ?
ଏମିତିଆ କଥା।
ନା, ଏମିତିଆ କଥା ନାହିଁ, ଯୋଉଟା ମୁଁ କହେ ସିରିୟସଲି କହେ। ଯୋଉ ତମର ଯଦି ପଢିବାକୁ ଇଚ୍ଛା ନାହିଁ, ତମେ ତାକୁ ଆଣନା, ପଢିବା ଦରକାର ନାହିଁ। ସେ ତମେ ତମର ପଢେଇବ, ତମ ଘରେ ପଢେଇବ, ଏଠିକି ତମେ ଆଣିବନି। ଏଠି ଆଣିକି ଏଇ ପିଲାକୁ ବି ଡିଷ୍ଟର୍ବ କରନା, ହେଲା? ତମେ ତାକୁ ତା ବାପାକୁ କହିବ ସବୁବେଳେ ସନ୍ଧ୍ୟାବେଳେ ଘରେ ରହିକି ତାକୁ ପାଠ ପଢେଇବେ କି ତାକୁ ଅଟକେଇ ରଖିବେ, ତମେ ଆସିବ କାମ କରିଦେଇକି ଯିବ, ବୁଝିପାରିଲ? ତାକୁ ଆଉ ଆଣିବନି।
କହିଲା ତୋ ମୋବାଇଲ ଯୋଉଟା।
ଛତୁ ପଚି ଯାଇଥିଲ ଆଉ।
ଏଇଟା ବାହାର କରିଦବ, ଇଏ ସ୍ମେଲ୍ ସେଇଥିରେ କାଟିଦବ।
କହିଲା, ତୋ ମୋବାଇଲ ଯୋଉଟା, ମୋ ମୋବାଇଲ। ମୁଁ କହିଲି, ଆଉ ତୋ ମୋବାଇଲ କମ ଦାମିକିଆଟା, ମୋର ଦାମିକିଆଟା।
ତମେ ଚା ପିଇ ସାରିଲଣି?
ହଁ, ମୁଁ ସାଙ୍ଗେ ସାଙ୍ଗେ।
ତାଟିଆରେ ପିଇଦେଲ?
ମୁଁ ଏଇଟା କାଇଁ ଫୋପାଡ଼ା ଉପରଟା?
ନା, ଉପରେ ନା, ଉପରେ ନୁହଁ, ଭିତରେ ଯୋଉଟା ଖରାପ ହେଇଥିବ, ନହେଲେ ସ୍ମେଲ୍ ହେଇଯିବ।
ଏ ଲୁଗାଟା ବଢ଼ିଆ ଅଛି କ୍ୟାମେରାରେ।
ହଁ।
ନା।
ସେଥିଲାଗି ତ କହୁଛି, ଏଥିରେ ଫଟୋ ଉଠା, ଭଲ ଦେଖାଯିବ।
ଭଲ ଲାଗୁଛି ସେ ଲୁଗାଟା।
ଏଇଟା କଲରଟା ଭଲ ଲାଗୁଛି, ଡିପ୍ କଲରଟା ଅଛି ନା, ତ ଶାଢ଼ୀଟା ସୁନ୍ଦର ଦେଖାଯାଉଛି। ମୋର ଲୋଭ ଶାଢ଼ୀ ଦେଖି। ମୋତେ ଶାଢ଼ୀ ପିନ୍ଧିବାର ନାହିଁ, ମୁଁ ପିନ୍ଧିବି ଭାବୁ ଶାଢ଼ୀ।
ତମେ ତ ରାତିରେ ସବୁଦିନ 10 ବର୍ଷ ହେଲା ଶୁଣୁଛୁନି, ଶାଢ଼ୀ ପିନ୍ଧିବି, ସଦାଦିନ ପିନ୍ଧିବି ଶାଢ଼ୀ। ଆଉ ମୁଁ ଆଉ ଖାଲି ମେଞ୍ଚା ମେଞ୍ଚା ବ୍ଲାଉଜ ଶାଢ଼ୀ ଥୋଇ ଦେଇଥାଅ ଆଲମିରାରେ, କହ ମୁଁ କାଲି ପିନ୍ଧିବି, ପରଦିନ ପିନ୍ଧିବି, ଇଚ୍ଛା ହେଉଛି ପିନ୍ଧିବି। କେତେ ଦିନ ହେଲା ପିନ୍ଧିଲାନି, ମୋତେ ଟିକେ କୁହ। ତମେ ସବୁଦିନ କହୁଛ ଇଚ୍ଛା ହେଉଛି, ଇଚ୍ଛା ହେଉଛି।
ନା, ଇଚ୍ଛା ହଉଛି, ମୁଁ ପିନ୍ଧି ପାରୁନି।
ପିନ୍ଧ ନା, ଶାଢ଼ୀ ପିନ୍ଧିଲେ ତ ବଢ଼ିଆ ଦେଖାଯାଏ, ନୂଆ ବୋଉ ଭଳିଆ। ଆଉ ଭଜା ହବ, କେତେ କାମ ଆଜି ଅଛି।
ଛତୁ ବଛା ହେଇଗଲା, ଖାଲି ଭଜା ହବ ଆଉ। 2-3 ଥର ଖଣ୍ଡେ ଧୋଇବ ବର୍ଷା ହେଲା, 2-3 ଥର ଧୋଇବ, ପୁରା ଭଲକି ଧୋଇବ, ଛଡ଼େଇକି ଘଷିକି। ହେଲେ ଏଥିରେ ରଖିଛ ଇଏ ଯୋଉ କୁଟା କାଠି, ପନିର କାଟିକି ଏଭଳିଆ ରଖିଛ, ତାର କୁଟା ଲାଗି ତାକୁ ଛଡ଼ଉନ ନା?
ଏଇଟା ଆଏ ଦିଟା ଡାଲା କୋଉଠି ହେଲା? ଓହୋ, ସେଇଟା କିଣିକି ଆଣିଥିଲା କରିବା ଥାଏ। ଥିଲା ସାନ ମା ବାହାଘର କୁଲା।
ସାନ ବାହାଘର କୁଲାଟା, ହଁ, ଯୋଉ ଠାକୁରଙ୍କ ପାଖକୁ ଦିଆଯାଇଥିଲା ନା ଦିଅ ମଙ୍ଗୁଳିଆ ପାଇଁ।
କୁଲା କହୁଛି ଡାଲା।
ହଁ, ଏଥିରେ ଯାଇଥିଲା।
ସାନ ମାର ଅଛି କେତେ ଜିନିଷ ସନ୍ତକ ଅଛି।
ହଁ, ଶିଳିପୁଆ ଅଛି।
ହଁ।
ସାନ ମାଇଁକା ଉଠେଇବ, ତାକୁ ଲଗେଇବୁ।
ଲଗେଇଲ ଦେଖିଆ, କୁଆଡ଼େ ସେ ମାରିବ।
ସାନ ମା ଫୋନ, ସାନ ମା ମୋବାଇଲ ଦେଖିବ।
କୋଉଠି ଲଗେଇଦେବି? ସିଆଡ଼େ କ'ଣ ସାନ?
ଏଇଠି ବା ଲଗଉଛି ମୁଁ।
ଶୋଇପଡ଼ିছে ନା କଣ ବା?
କ'ଣ କରୁଥିବ ଝିଅ କାମ କି କ'ଣ?
ଏ କୁଆ ଗଲା ସାନ? ଉଠାଲ ସାନ ଟିକେ, ମୋ ମୋବାଇଲ ଦେଖ। ସାନ ଟିକେ ଉଠେଇ ଦେ। ସେ ତ ଇଆଡ଼େ ଥିବ ମୋବାଇଲ, ରୋଷେଇ ଘରେ ସିଆଡ଼େ।
ଉଠିଲାନି। ହଉ, ସେ କରିବ, କେତେବେଳେ କରୁଛି କରୁ ହେଲା। ଛତୁ ଭଜା ବସିଗଲା। ଏଥିରେ ଧୋଇଛି, କ'ଣ ପକେଇଛି କାଠି। ତମେ ବୁଝିଲ, ତମେ ଦେଖିଲ କ'ଣ ଏଟା କୁଟା ଧୋଇବାକୁ ତମକୁ ତିନିଥର ଧୋଇବା ପାଇଁ କହିଲି। ତିନିଥର ଧୋଇଲେ ଆଉ କିଛି ଛାଡ଼ିଲାନି କେମିତି ଯେ? ଯେମିତି ହେଲେ ତମର ଗୋଟେ ରଖିଦେଇଥିବ ତା ଭିତରେ।
ସମସ୍ତେ ଦେଖି ସାରିଲେଣି, ସାନ ମା ଟିକେ ଦେଖିନି।
ସମସ୍ତେ ଦେଖି ସାରିଲେଣି, ସାନ ମା ଟିକେ ଦେଖିନି।
କେତେ ଦୁଃଖର କଥା।
ହଁ, ଦୁଃଖର କଥା। ଜମା ନ କରନ୍ତା କି ଫୋନ।
ସାନ ମା କରିବ ଦେଖ।
ହଉ, ଦେଖିବା କରିବ ତମେ ଗଲା ପରେ। କିଏ ଆଇଲା? ମାଧିଆ।
ଫଟୋ ଉଠେଇକି ଛାଡ଼ିଦେଲ ନମ୍ବର। ଫଟୋ ଉଠେଇକି।
ଫଟୋ ଉଠେଇ କାହିଁ ଛାଡ଼ିଦେବି?
ଫଟୋ ଉଠେଇ ଆସ।
ଆଉ କାଲି ତାହେଲେ ମିଠା ନେଇକି ଆସିବ ହେଲା।
ଆ ବର୍ଷା।
ହଁ।
ଯୋଉ ମୁଁ ତ ତମଠୁ ନେଇକି ଖାଉଛି।
ହଁ, ତମର ସେମିତି ଟିକେ ନୂଆ ମୋବାଇଲ କିଣିଲ, ଆଉ କିଲେ ଖଣ୍ଡ ମିଠା ଆଣିବ, ମାଠୁ ନେଇଯାଅ। କହିଲା ଆମଠୁ ମୋଠୁ
100 ଟଙ୍କା କାଲି ଆଣିଦେବି।
ନେଇ ଖାଉଛ? ଆଁ।
100 ଟଙ୍କା।
Good evening. ନମସ୍କାର।
ଯିଏ ମୋବାଇଲ ନେଇ ସେ ତୁମ ମିଠା କିଣିବ, ମୁଁ ମୋବାଇଲ ଦେଇଛି ମୋ ମିଠା।
ମିଠା ଏ ଟଙ୍କିକିଆ ମିଠା ଦେଇକି ଆଣିଛି, ଏଇ ଯୋଉ ବିକ୍ରି ହଉନି ଦୋକାନରେ ସେଇଆ।
ଟଙ୍କିକିଆ।
ଫଟୋ ଉଠେଇବ?
50 ପଇସା ଦିଅ, 25 ପଇସା ଦିଅ।
ଦି ଜଣ ହାତ।
ସଜ ହେଇକି ଆସିଗଲ? ହଉ।
ଆମେ ସଜ ହେଇକି ଆସିଲୁ, ଆମେ ସଜ ହେଇକି ଏବେ ବୁଲିଯିବୁ ନା।
ହଁ, ବୁଲିବାକୁ ଯିବ।
ସଜ ହେଇଛି। ପୁଅ।
ଲୋ ବାପ, ପୁଅ କାଖ ହେଇଗଲା, ଫଟୋ ଉଠେଇବ ବୋଲି। ଆଉ ତମ ମୋବାଇଲ ଆଣି ଉଠଉନ।
ଆଉ ନା।
ମୁଁ ଆଉ କରିବି।
ଆଣେ ଆଣେ ଝିଅ ଆଣେ, ତମେ ନିଜେ ଉଠେଇବ ହେଲା।
ମତେ ଆସିବନି।
ତୁମକୁ କିଛି ଆସିବ, ସବୁ କିଛି ତାକୁ ତୁମେ ହଉଛି ଭିଡ଼ିଓ ଦେଖୁଛ ୟୁଟ୍ୟୁବ ବାହାର କରିକି, ତୁମକୁ ଆସିବନି?
ଦେ।
ମିଛ କଥା କହୁଛ।
ସାଙ୍ଗେ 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 କ୍ୟାମେରାଟା ହଲାନା, ଦେଖ, ଏମିତି ଉଠେଇବୁ, ହେଲା। ରହ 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 ରହ, ଟିକେ ୱେଟ୍ କର। ରହ ରହ ରହ। ହଁ, ହେଲା।
ଏବେ?
ହଁ, ଏବେ ତୁ ଯା, ତୁ ଯା, ମୁଁ ଉଠେଇଦେବି।
ନାଇଁ।
ଫ୍ରଣ୍ଟ କ୍ୟାମେରା ତୁ ହାତ ପାଇବନି। ବର୍ଷା କେତେ ବର୍ଷା କେତେ ହାଇଟ୍ରେ, ତୁ କେତେ ହାତ କେମିତି ପାଇବ? ହସ ହସ।
ନାଇଁ।
ହସ ଟିକେ।
ନା।
ଆଉ ସଜ ହେଇଛି ଫଟୋ, ହସୁନି ଟିକେ।
ଏମିତି ଉପରକୁ ମୁହଁ ଦେଖ, ହଁ।
ହଁ, ଯା ବର୍ଷା ଯା। ତୁ କାହିଁ ତାକୁ ଯାଇଛୁ? କି ଫଟୋ ସୁଟ୍! ହଉ, ହେଇଗଲା, ଯା। କଣ ଏମିତି ଧର, ଏମିତି ଧର, ଏମିତି ଏମିତି ଧରିବ, ଏମିତି ଏଇଟା ଧରିବ, ହେଲା। ଏଇ ଯୋଉ ଉପରଟା, ଏହାକୁ ଏମିତି ଚିପିଦବ। ଚିପିଦେଲେ ଗୋଟେ ଫଟୋ ଉଠିଯିବ, ହେଲା। ଟିକେ ଦୂରକୁ ଦେଖ, ଫଟୋ ସୁଟ୍ କରୁଛି ବର୍ଷା। ଟିକେ ତଳକୁ କର, ଜାଣିପାରିଲଟି? ସେମିତି ଯେମିତି ସମସ୍ତଙ୍କ ମୁହଁ ଆସିବ, ହଁ, ସେମିତି। କ'ଣ କହୁଛ?
ବାବୁଙ୍କର ଗୋଟେ ଉଠେଇକି ଫଟୋ ରଖୁନା ମୋ ମୋବାଇଲ।
ବାବୁଙ୍କର ମୋର ଗୋଟେ ଉଠେଇକି ତମ ମୋବାଇଲରେ ରଖିବୁ।
ଇଏ କାହା ମୋବାଇଲ?
ଏଇଟା ବର୍ଷାର ବା। ସେ କହିଲା ବାବୁଙ୍କର ତମର ଗୋଟେ ଉଠେଇକି ଦିଅ ତମ ମୋବାଇଲରେ। ଏଇଆ କହ।
ବାବୁ ମାଙ୍କ ପାଖରେ ବାବୁ ହେଇଛି ଆଉ।
ହଉ, ଆସ। ତାକୁ ଦେଖ। ହେଲା, ହେଇଗଲା, ହେଇଗଲା। ବାଏ ବାଏ, ଯାଅ ବୁଲିବା ପାଇଁ ଯାଅ। ଟାଟା। ଆମର ଫଟୋ ସୁଟ୍ ସରିଗଲା। କ'ଣ କହୁଛ? ଯାଉଛି ଭାଇନାର ଉଠେଇବି ପୁଣି।
ହଉ, ହଉ।
ବର୍ଷା କହୁଛି ସମସ୍ତଙ୍କର ଫଟୋ ରଖିବ ମୋବାଇଲରେ। ହଉ, ଭାଇନାର ଉଠେଇ ଦଉଛି। ଭାଇନାର ଗୋଡ଼ ଦେଇକି ଶୋଇଛି ଅନନ୍ତ ଶୟନ।
ହେଲା।
ହଁ, ହେଇଗଲା। ଲାଇଟ୍ ଏପଟେ ନାହିଁ ନା ଏତେ? ଭଲ ଆସୁନି? ଫଟୋ ଭଲ ଆସୁଛି। ଯୋଉଠି ପୁରା ଲାଇଟ୍ ପଡୁଛି ନା, ଫଟୋ ବଢିଆ ଆସୁଛି। ଫଟୋ ଭଲ ଆସୁଛି, ବଢିଆ ଆସୁଛି ଫଟୋ। ଆମର ଛତୁ ଭଜା ରେଡି ହେଇଗଲା। ଫଟୋ ଉଠା ଶେଷ। ଆଉ ବର୍ଷା ଆମର ଫଟୋ ଉଠିବା ଶିଖିଗଲା ଫ୍ରଣ୍ଟ କ୍ୟାମେରା ସେଲ୍ଫିରେ। ଶିଖିଗଲା ଟି?
ଏଇନେ ମନେ ପଡ଼ିବ, ଆଉ ମନେ ପଡ଼ିବନି।
ଏହାପରେ ମନେ ପଡ଼ିବନି। ଏତେ ସମୟ ଫଟୋ ଉଠିଲେ ମନେ ପଡ଼ିବନି। ହଉ, ହ୍ୟାଲୋ। ତତେ ମୁଁ ଭିଡ଼ିଓ, ମୋ ମୁଣ୍ଡ ବିନ୍ଧିଲା, ମୁଁ ଭିଡ଼ିଓ ଏଣ୍ଡ କରିଦେଇଥିଲି, ହେଲା। ମୁଁ ହେଲା କି ଚୁଟି ଖୋଲିଦେଇ ଚୁଟି ବାନ୍ଧିଥିଲି ୟା ପୂର୍ବରୁ, ହେଲା। ପ୍ରବଳ ମୁଣ୍ଡ ବିନ୍ଧୁଛି। ଆଉ ତୁ ତତେ ସେତେବେଳେ କଲ୍ କରିଥିଲି, କ'ଣ ହେଲା? ଏଠି 2 ଜଣ ଯା ପଳା, ହିଁ ବାଡ଼େଇ ମୁଣ୍ଡ ବିନ୍ଧୁଛି, ହିଁ ବାଡ଼େଇବି। 2 ଜଣ ଯା ପଳା, ମୁଁ ଯାଉଛି ଯାଉଛି, ସେପଟୁ ନେଇକି ଦେବି ଦେବି, କଥା ହବ। ତୋ ପାଖକୁ ବର୍ଷା ଲଗେଇଛି ଫୋନ୍ ଭିଡ଼ିଓ କଲ୍, ହେଲା। ବର୍ଷା ଲଗେଇଛି ଭିଡ଼ିଓ କଲ୍ ତୋ ପାଖକୁ। ଆଁ ହଁ, ହେବା ତଳେ ବସିଛି। ତୁ ଦେଖିପାରୁନୁ ନା? ହଁ, ଏଇ ଦେଖ।
କଣ କରେ?
ଧନ୍।
ଏମିତି ଠିଆ।
ଆସ ନାଇଁ ବା, ଆଜି ଟିକେ କାମ ଥିଲା ତ ଫଟୋ ଉଠଉଥିଲୁ ଏ ମୋବାଇଲରେ।
କ'ଣ ଉଠଉଥିଲା?
ଫଟୋ। ମୁଁ କହିଲି ସାନ ମାକୁ ଟିକେ ଫୋନ କରନା, ମୋ ମୋବାଇଲ ଦେଖେଇବି। ହଁ, ଏଇଠି ଏଇଠି ଦେଖ ଦେଖ। ଏ କୁଆ ଗଲ? ଟିଙ୍ଗିରି କୁଆ ଗଲେ ବା?
ଟିଙ୍ଗିରିକି ବି ଦେଖେଇବ? ଭଗବାନ, ଛୁଆ ଝିଅକୁ ସବୁ ସେ ଚାହିଁକି ଦେଖୁଛି।
ଦେଖ ଦେଖ। ଆଉ କୋଉଦିନ ଆସିବ?
ତମେ ଧର।
କୋଉଦିନ ଯେ? ଏତେ ଦିନ ହେଲା ଆସିବାକୁ ନାହିଁ। ଏତେ ଦିନ ଭଲ ଲାଗିଲା ମୋବାଇଲ?
ହଉ।
ମୁଁ କହିଲି ଆଉ ସାନ ମାକୁ ଦେଖେଇବିନି, ସମସ୍ତେ ଦେଖିଲେ।
ଆରେ କୁନି, ସେ ଯୋଉ ତ ସେଟା ମଗେଇଥିଲୁ, ଆସି ଆମେ ଡେଲିଭରି ହେଇନି ପନ୍ଦର।
କାଇଁ ବେଶୀ ପ୍ରକାର କ୍ୟାନସଲ କରିଦେଲେ, କାହିଁକି ଦେଖଉନାହାନ୍ତି ତ?
ଚେକ୍ କଲୁ ତ ପୁଣି ବାଲାନ୍ସ ଚେକ୍ କଲୁ? ତୁ ବାଲାନ୍ସ ଚେକ୍ କଲୁନି?
ମୁଁ ଏବେ ରହିଯାଉଛି। Bye bye, good night, love you all. ପ୍ରବଳ ମୁଣ୍ଡ ବିନ୍ଧା। ମୁଁ ଏଇ ଯେଉଁ ଫଟୋ ଫଟୋ ଉଠିଲା ବେଳେ ହସା ହସି କରିଦେଲି ବହୁତ ଜୋରେ ସନ୍ଧ୍ୟା ବେଳଠୁ, ମାନେ ସକାଳେ ଭିଡ଼ିଓ ହେଉଛି, ପୁଣି ସନ୍ଧ୍ୟାବେଳେ ଭିଡ଼ିଓ ହେଉଛି, ସେଥିପାଇଁ ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି, ପୁରା ମାନେ ଛିନଛତ୍ର ହେଇଯାଉଛି ବିନ୍ଧିକି। ହଉ, ମୁଁ ଏବେ ଭିଡ଼ିଓ ବନ୍ଦ କରିଦେଉଛି। ଆଉ ମେଡ଼ିସିନ ଖାଇବାର ଅଛି। ମୁଣ୍ଡ ବିନ୍ଧା ମେଡ଼ିସିନ କେତେ ରଖିଛି ଦେଖିବି। ମୋତେ ଏଇ ମେଡ଼ିସିନ ନା ତୁଷାର ଆଣିକି ଦେଇଛନ୍ତି ମେଡ଼ିସିନ। ମୋର ମୁଣ୍ଡ ସବୁବେଳେ ବିନ୍ଧୁଛି, ଏବେ ରେଗୁଲାରଲି ବିନ୍ଧୁଛି। ଯେବେଠୁ ମୁଁ ଭ୍ଲଗିଂ କଲିଣି, ମୋତେ ସେବେଠୁ ମୋର ମୁଣ୍ଡ ବିନ୍ଧା ହେଉଛି ପ୍ରବଳ। ତ ଏ ମାଉସୀ ସେପଟ ସେ କଥା ହେଉଛନ୍ତି। ଏଇ ମେଡ଼ିସିନ ମୋତେ ତୁଷାର ଆଣିକି ଦେଇଛନ୍ତି। ମୋର ପ୍ରବଳ ମୁଣ୍ଡ ବିନ୍ଧୁଛି ବୋଲି ଗୋଟେ ଦୁଇଟା ଷ୍ଟ୍ରିପ୍ ଆଣିଦେଇଛନ୍ତି। ୟା ପୂର୍ବରୁ ଗୋଟେ ଦେଇଥିଲେ, ସେଟା ସରିଯାଇଛି। ତ ସେଇଟା ହେଉଛି ମୁଣ୍ଡ ବିନ୍ଧା କମିଲା ବୋଲି ମୁଁ ତାଙ୍କୁ କହିଥିଲି, ତ ଆଉ ବି ଦୁଇଟା ଷ୍ଟ୍ରିପ୍ ଆଣି ମୋତେ ଦେଇଛନ୍ତି। ଆଉ କେଉଁ ମୁଣ୍ଡ ବିନ୍ଧାରେ ମୋର କମୁନି, ଏଇଟାରେ କମିଯାଉଛି। ହଉ, ମୁଁ ରହିଯାଉଛି। Tata, bye bye, good night, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। ଟାଟା।